Welcome to Anantabali Agro Nursery. ଆଜି ଆମ ନର୍ସରୀରୁ କିଛି ଗଛ, ଜଣେ ଗ୍ରାହକ ଆମର ନର୍ସରୀରୁ କିଛି ଗଛ ନେଉଛନ୍ତି। ଢେଙ୍କାନାଳ ଯାଉଛି ଗଛ। ଆଉ ସିଏ ପ୍ରଥମ ଏତିକି କିଛି ଫଳ ଗଛ ନେଉଛନ୍ତି, ତାପରେ ତାଙ୍କର ନଡ଼ିଆ ଗଛ, ଗୁଆ ଗଛ, ଅଲଗା ସବୁ ଫୁଲ ଫଳ ଗଛ ଯିବାର ଅଛି। ତ ସିଏ ଆମେ ତାଙ୍କୁ ବହୁତ ଭଲରେ, ଯେମିତି ଗଛର କିଛି କ୍ଷତି ନ ହେବ, ସେଇ ହିସାବରେ ତାଙ୍କୁ ପ୍ୟାକିଂ କରିକି ତାଙ୍କୁ ଦିଆହେଉଛି। କଟକରେ ବସ୍ରେ ଯାଇକି ତାଙ୍କୁ ଦିଆହେବ, ଢେଙ୍କାନାଳ ବସ୍ରେ। ଢେଙ୍କାନାଳକୁ ସିଏ ତାଙ୍କ ବସ୍ର ନମ୍ବର ଦେଇଛନ୍ତି, ଡ୍ରାଇଭର ନମ୍ବର ଦେଇଛନ୍ତି। ତ ପୁରା ଠିକଣା ଅନୁସାରେ ଆମେ ତାଙ୍କୁ ନେଇ ତାଙ୍କ ବସ୍ରେ ପହଞ୍ଚାଇ ଦେବୁ ଠିକ୍ ସମୟ ଅନୁସାରେ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆମ ପାଖରୁ ଗଛ ନେବା ପାଇଁକି, ବାଏ ବସ୍ରେ ଆମେ ତାଙ୍କୁ ପଠାଇ ଦେଇପାରିବୁ। କୌଣସି ଗାଡ଼ିରେ ଯଦି ଯୋଗାଯୋଗର ସୁବିଧା ଥିବ, ଆମେ ପଠାଇ ଦେଇପାରିବୁ। ସିଏ ଆମ ପାଖରୁ କିଛି ଗଛ ନେଇଛନ୍ତି, ଆମ୍ବ ନେଇଛନ୍ତି, ସେପେଟା ନେଇଛନ୍ତି, ଆଉ କମଳା ନେଇଛନ୍ତି, ଲେମ୍ବୁ ନେଇଛନ୍ତି, ଆତ ନେଇଛନ୍ତି, ଆମ୍ବ ଭେରାଇଟି, ତିନି ପ୍ରକାର ଆମ୍ବ ଭେରାଇଟି ନେଇଛନ୍ତି। ଦେଖନ୍ତୁ, ସବୁ ଜିନିଷ ଯାଉଛି, ଆମ୍ବ, ପଣସ ଏସବୁ ଯାଉଛି। ତାକୁ ଆମେ ଗୋଟାଏରେ ତାଙ୍କ ବସ୍ ଅଛି, ତ ଯାଇକି ଠିକ୍ ଟାଇମ୍ ଅନୁସାରେ ତାଙ୍କ ପାଖରେ ନେଇକି ଆମେ ତାଙ୍କ ବସ୍ ପାଖରେ ନେଇକି ଆମେ ପହଞ୍ଚାଇବାକୁ ପଡ଼ିବ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ବାଏ ବସ୍ ଦ୍ୱାରା ଗଛ ପହଞ୍ଚାଇବା ପାଇଁ, ଆମେ ତାଙ୍କୁ ବି ନେଇକି ସୁବିଧା, ଏ ସୁବିଧା ବି ଯୋଗାଇ ଦେଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ଯେ ଏତିକି କହିବି ଯେ ଯେଉଁମାନେ ଗଛ ନେବା ପାଇଁ ଚାହୁଁଛନ୍ତି ଦୂରରେ ରହିକି ବି ଆମଠାରୁ, ତ ଆମେ ବି ଗଛ ବାଇ ବସ୍ରେ ଆମେ ଦେଇପାରୁଛୁ। ଆପଣମାନଙ୍କ ଭଲ ପାଇବା ଆମର ଶକ୍ତି। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।